ଆସିକାରେ ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ନିରୀହ ଜନସାଧାରଣଙ୍କ ଲୋକମାନଙ୍କ ପାଖରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାରେ ପିସି ନଦେଲେ ଯୋଜନାରୁ ନାମକୁ ବାଦ୍ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ପାଖରୁ ନେଉଥିବା 20,000 ଟଙ୍କା ଲାଞ୍ଚ ବନ୍ଦ କରିବା ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଗରିବ ଲୋକଙ୍କ ପାଖରୁ ପାଇଖାନା ନିର୍ମାଣରେ ନେଉଥିବା 5000 ଟଙ୍କା ବନ୍ଦ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା ଆର୍ଥିକ ଅନୁଦାନ ରାଶିର ବ୍ୟୟ ପାଇଁ ପଲ୍ଲୀ ସଭା ପ୍ରକଳ୍ପର ଅନୁମୋଦନ ସହ ଭିଡିଓଗ୍ରାଫି କରିବା, ଆସିକା ଉପଖଣ୍ଡ ମେଡିକାଲରେ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା, ପ୍ରତ୍ୟେକ ପରିବାରକୁ ହରଘର ଜଳ ଯୋଜନାରେ ଶୀଘ୍ର ସ୍ୱଚ୍ଛ ପିଇବା ପାଣି ଯୋଗାଇବା, ଆସିକା ଋଷିକୁଲ୍ୟା ଏବଂ ବଡ଼ ନଦୀରୁ ଲଘୁଜାତ ଦ୍ରବ୍ୟରେ ଆଇନ ବୋଲି ଚାଲାଣ ବନ୍ଦ କରିବା, ନିର୍ମାଣ ଶ୍ରମିକ ଯୋଜନାରେ ହେଉଥିବା ପାତର ଅନ୍ତର ତୁରନ୍ତ ବନ୍ଦ କରିବା, ସୂଚନା ଅଧିକାର ଆଇନ 2005 ପ୍ରକାରରେ ତଥ୍ୟଗୁଡ଼ିକୁ ସାର୍ବଜନୀନ କରିବା, ଆସିକା ବ୍ଲକକୁ ମରୁଡ଼ି ଶୀଘ୍ର ଘୋଷଣା କରିବା ସହ ଚାଷୀକୁ ଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା, ଗରିବ ନିରୀହ ଦିବ୍ୟାଙ୍ଗମାନଙ୍କୁ ଶୀଘ୍ର ରାସନ କାର୍ଡ ଦେବାକୁ ଭାରତୀୟ ଜନତା ପାର୍ଟି ଦାବି କରିଛନ୍ତି। ଏ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବ୍ଲକରେ ଏଭଳି ପ୍ରତିବାଦ ସଭା 14 ତାରିଖଠାରୁ 18 ତାରିଖ ମଧ୍ୟରେ ଆୟୋଜନ କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି।
ଆଜି ଆମର ଆସିକା ବ୍ଲକର ଘେରାଉ ହେବ। ତାର କାରଣ ହେଲା, ଯେଉଁ ପିସି କାରବାର ଚାଲିଛି ନବୀନ ସରକାରରେ, ବିନା ପିସିରେ କିଛି ହେଲେ କାମ ହେଉନି। ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ହେଉ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନାର ଯୋଜନା ହେଉ, ଏସବୁ ଯୋଜନା କେନ୍ଦ୍ର ପଇସା ଦେଉଛି, ତାକୁ ଠିକ୍ ଢଙ୍ଗରେ ଓଡ଼ିଶା ସରକାର କରୁନାହାନ୍ତି। ପ୍ରତି ଯୋଜନାରେ ପିସିର କାରବାର। ଆମର ସୋରଡ଼ାରେ ମୁଁ ଯେତେବେଳେ ପହଞ୍ଚିଥିଲି, ମୁଁ କହିଥିଲି ଯେ ଭାଇ, ଆପଣଙ୍କୁ କେତେ ପିସି ଦେବାକୁ ପଡ଼ୁଛି? ସେ ଆମେ ତ ମୁଁ ଚାରିଆଡ଼େ ଓଡ଼ିଶାରେ ବୁଲିଲା ପରେ ମୁଁ ଜାଣୁଛି 20,000 ଟଙ୍କା ପିସି ନେଉଛନ୍ତି ଆବାସ ଯୋଜନା ପାଇଁ। ସେ କହିଲେ, ନାଇଁ ନାଇଁ, 20 ଏବେ 30 ହେଇଗଲାଣି। ସେମିତି ପାଇଖାନାରେ ବି 2-3 ହଜାର ପିସି ନେଉଛନ୍ତି। ଆସିକା ବ୍ଲକରେ ଯାହାର ଘର ପାଇବା କଥା ସିଏ ପାଉନି, ଯାହାକୁ ପାଇଖାନା ଦେବା କଥା ସେ ପାଇଖାନାରେ ଠିକ୍ ଢଙ୍ଗରେ ବିଜୁ ଜନତା ଦଳର ଲୋକଙ୍କୁ ଦିଆହେଉଛି, ବିଜେପି ଲୋକଙ୍କୁ ହତାଦର କରାହେଉଛି। ତେଣୁ ଆଜି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକ ଘେରାଉ ହେଉଛି। 14ରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ଘେରାଉ ପ୍ରୋଗ୍ରାମ ଥିଲା। ତେଣୁ ଆଜି ଆସିକା ବ୍ଲକକୁ ଘେରାଉ କରିବାକୁ ଆମେମାନେ ସବୁ ଆସିଛୁ। ଆମର ଏଠି ଯିଏ ବିଜେପିକୁ ତିଆରି କରିଥିବା ବୋଲି କୁହାଯାଏ, ଆମର ସୂର୍ଯ୍ୟ ଭାଇ ବି ଅଛନ୍ତି। ଆମର ଯିଏ 2014ରେ MLA candidate ଥିଲେ ନାରାୟଣ ବି ଭାଇ ଅଛନ୍ତି, ଗୋପାଳ ଭାଇ ଅଛନ୍ତି। ଏ ସମସ୍ତେ ନେତୃତ୍ୱ ମଣ୍ଡଳୀଙ୍କ ଦ୍ୱାରା ଆଜି ଏଇଠି ଘେରାଉ କାର୍ଯ୍ୟକ୍ରମ ହେବ।
ନଭେମ୍ବର 14ରୁ 18 ପର୍ଯ୍ୟନ୍ତ ସାରା ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ବ୍ଲକକୁ ଘେରାଉ କରିବା ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟ ବିଷୟ ହେଉଛି, ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ଯେଉଁ ଓଡ଼ିଶାରେ ଚାଲିଛି, ସେ ଶାସନରେ ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତି ଏବଂ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ଦେବାର ଯେଉଁ ପରମ୍ପରା ଏଠି ଚାଲିଛି, ତା ବିରୁଦ୍ଧରେ ସାଧାରଣ ଜନତାଙ୍କ ମନରେ ଯେଉଁ ଅସନ୍ତୋଷ ଅଛି, ସେ ସ୍ୱରକୁ ଆଣିକିରି ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଏଇଟା ଦୀର୍ଘ 25 ବର୍ଷ ଧରି ଯେଉଁ ଶାସନ କରିଛି ବିଜୁ ଜନତା ଦଳ, ଆଜି ସମଗ୍ର ଓଡ଼ିଶାରେ କୌଣସି ଅଫିସରେ ଲାଞ୍ଚ ନଦେଲେ କାମ ହେଉନି। ଆପଣମାନେ ଜାଣିଛନ୍ତି ଯେ NREGSରେ ଗୋଟେ ବିରାଟ ଦୁର୍ନୀତି ହେଉଛି। କେବଳ ଯେଉଁ GRS ମାନେ ଅଛନ୍ତି, ସେମାନେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି। ଶାସକ ଦଳର ମାନେ ଚାମଚାଗିରି କରୁଛନ୍ତି। ପ୍ରଶାସନ ଅଫିସରମାନଙ୍କ ମଧୁଚନ୍ଦ୍ରିକା ଭିତରେ ସବୁ ହରଲୁଟ ଚାଲିଛି। ଆପଣମାନେ ତାର ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଆପଣମାନେ ଦେଖିଛନ୍ତି ଯେ କିଭଳି ମେସିନ୍ ଲଗାଯାଉଛି, ସରପଞ୍ଚମାନେ, ସମିତି ସଭ୍ୟମାନେ, GRS ମାନେ, BDO ମାନେ କେମିତି ମିଳିତ ଭାବରେ ହରଲୁଟ କରୁଛନ୍ତି। ଯେଉଁ କେନ୍ଦ୍ରୀୟ ଯୋଜନା ଅଛି, କେନ୍ଦ୍ରୀୟ ଯୋଜନାର ସମସ୍ତ ଅର୍ଥକୁ ହରଲୁଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆସିକା ବ୍ଲକରେ ତାର ନଗ୍ନ ଉଦାହରଣ, ଯେଭଳି ଗୋଟେ ସରପଞ୍ଚ ଗୋଟେ GRS ବି ମାଡ଼ ମାରିବା ଘଟଣା, ତାକୁ FIR ହେବା ଘଟଣା, ମାଡ଼ ଏତେ ଦୂର କଥା ଯାଉଛି। ମାନେ ଆପଣ ଦେଖନ୍ତୁ, କଥା ଯାଇକିରି ବର୍ତ୍ତମାନ ଆଉ ସମାଜ ଆଉ ଗୋଟେ କୋଟରୀରେ ନାହିଁ, କଥା ଦାଣ୍ଡରେ ଗଡ଼ି ହାଟରେ ଡେଉଁଛି କଥା। ଆପଣମାନେ ଜାଣନ୍ତି, ସମସ୍ତ ଯୋଜନା, ସମସ୍ତ ପଇସା ହରଲୁଟ ଚାଲିଛି। ସମସ୍ତ ବ୍ଲକରେ କୌଣସି ପିସି ନଦେଲେ କାମ ହେଉନି। ଆପଣ ଜାଣିଛନ୍ତି ଯେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ ଗୋଟିଏ ଲୋକକୁ 20,000 ଟଙ୍କା ବାଧ୍ୟତାମୂଳକ ଭାବେ ମାଗୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେଠୁ ପିସି ବି ନିଆଯାଉଛି। ଗୋଟେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ପାଇବାକୁ ହେଲେ ଲୋକଙ୍କୁ 2000 ଟଙ୍କା ବାଧ୍ୟତାମୂଳକ ଭାବେ କରାଯାଉଛି। ତାଙ୍କର ଯେଉଁମାନେ ଗ୍ରାମାଞ୍ଚଳରେ ଏଜେଣ୍ଟ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନେ ରହିବା କାରଣରୁ ବର୍ତ୍ତମାନ ସମସ୍ତେ ତ୍ରାହି ତ୍ରାହି ଚିତ୍କାର କଲେଣି। ସାଧାରଣ ଲୋକ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା ପହଞ୍ଚି ପାରୁନି। ତେଣୁ ଆଜି ତାର ପ୍ରତିବାଦ କରି ସମସ୍ତ ଯୋଜନା ହରଲୁଟ ହୋଇଯାଇଛି ଏବଂ ସମସ୍ତ ଯୋଜନା ଦିଗହରା ଯାଇଛି ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ସେ ଦଳକୁ ହରଲୁଟ କରୁଛନ୍ତି। ତାର ପ୍ରତିବାଦରେ ଆମେ ସାଧାରଣ ଜନତା କିଭଳି ଭାବରେ ପାଇବେ ସମସ୍ତ ସୁଯୋଗ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର, ସେଥିପାଇଁ ଆଜି ପ୍ରତିବାଦ ସଭା ଆମେ କରୁଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।